ଦେଖନ୍ତୁ, ଗ୍ରିଭାନ୍ସ ନେବା ଗୋଟେ ଆବଶ୍ୟକତା, ସଦାବେଳେ ନିଆଯାଏ। ଏବେ ଗ୍ରିଭାନ୍ସ ନିଆଯାଉଛି, କିନ୍ତୁ ଗ୍ରିଭାନ୍ସ ପାଇଁ ଯଦି ଡେପୁଟି ଚିଫ୍ ମିନିଷ୍ଟର ଯିବେ ଗୋଟେ ଦଳ ଅଫିସ, ଭାରତୀୟ ଜନତା ପାର୍ଟି ଅଫିସକୁ, ତାର ଅର୍ଥଟା କ'ଣ? ତାର ଅର୍ଥ କ'ଣ? ସେ ଚାହୁଁଛନ୍ତି ଯେ ଲୋକେ ଜବରଦସ୍ତି ଯିବେ ବିଜେପି ଅଫିସ, ନା ତାର ଅର୍ଥ ଯିଏ ବିଜେପି ବାଲା କେବଳ ତାଙ୍କର ଗ୍ରିଭାନ୍ସଟା ଆଡ୍ରେସ୍ କରାଯିବ? ଆମେ ଗୋଟେ ଦୋଛକିରେ ଅଛୁ। ଆପଣ କହୁଛନ୍ତି ବହୁତ ଜୋର ସେ, ପ୍ରେସ୍ ମାଧ୍ୟମରେ ଆପଣ ତାକୁ କଭରେଜ ମଧ୍ୟ କରୁଛନ୍ତି ଯେ ଗ୍ରିଭାନ୍ସ କରୁଛନ୍ତି ପାର୍ଟି ଅଫିସରେ। ଏ ଗ୍ରିଭାନ୍ସଟା କାହା ପାଇଁ ସେ କ୍ଲିଅର କରିବା ଦରକାର। ସମୟ ବର୍ତ୍ତମାନ ଆସିଯାଇଛି ଯେ ଗ୍ରିଭାନ୍ସ ଯଦି ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ତାହେଲେ ଗୋଟେ ସାଧାରଣ ଜାଗାରେ ସେ ଗ୍ରିଭାନ୍ସଟା ନିଅନ୍ତୁ। ସେ ଯଦି ବିଜେପି ଅଫିସରେ କରୁଛନ୍ତି, ଆମର ଆପତ୍ତି ଏଇଥିପାଇଁ ଯେ ଆପଣ ଯଦି ଆପଣଙ୍କ କର୍ମୀଙ୍କର ସୁବିଧା ପାଇଁ କିଛି ଗ୍ରିଭାନ୍ସ କରୁଛନ୍ତି, ତାହେଲେ welcome. କିନ୍ତୁ ଯଦି କର୍ମୀଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଗ୍ରିଭାନ୍ସ କରୁଛନ୍ତି, ତାହେଲେ ଦୟାକରି ମନ୍ତ୍ରୀମାନେ, ବିଶେଷ କରି ଡେପୁଟି ଚିଫ୍ ମିନିଷ୍ଟର ର୍ୟାଙ୍କର ଲୋକ, ସେମାନେ ପାର୍ଟି ଅଫିସ ଯାଇ ଯଦି ଗ୍ରିଭାନ୍ସ ରିଡ୍ରେସ୍ କରିବେ, ତାହେଲେ ଅନେକ ଲୋକ ଯାହାଙ୍କର ଚିନ୍ତାଧାରା ଅଲଗା, ଯିଏ ଚାହିଁବେନି ବିଜେପି ଅଫିସ ଯିବା ପାଇଁ, ଯାହାଙ୍କର ଅସୁବିଧା ଅଛି କିନ୍ତୁ ତାଙ୍କର ଆକ୍ସେସିବିଲିଟି ବିଜେପି ଅଫିସକୁ ନାହିଁ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆମେ ଆଶା କରୁଛୁ ଏ ଦିଗରେ ସେ ଟିକେ ଚିନ୍ତା କରିବେ, ବାଧ୍ୟ କରିବେନି ପ୍ରତ୍ୟେକ ବ୍ୟକ୍ତିକୁ ଯେ ଆପଣମାନେ ବାଧ୍ୟରେ ଭାରତୀୟ ଜନତା ପାର୍ଟି ଅଫିସକୁ ଆସନ୍ତୁ। କାହିଁକି ଯଦି ବାଧ୍ୟ କରିବେ, ତାହେଲେ ଏଇଟା ଅତ୍ୟନ୍ତ ନିନ୍ଦନୀୟ ଜିନିଷ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।